ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ପାଠ ଯେଉଁ ରହିଛି, ପ୍ରଥମ ଅଧ୍ୟାୟର ପୃଥିବୀର ଅଭ୍ୟନ୍ତର, ତାର ତୃତୀୟ ପାଠ ଭୂମିରୂପ, ତାର ପ୍ରଶ୍ନାବଳୀକୁ ଆଲୋଚନା କରିବା। ଆଗରୁ ଆମେ ତାର ବିଷୟବସ୍ତୁକୁ ଆଲୋଚନା କରିସାରିଛୁ, ଯେଉଁଥିରେ କି ରହିଛି ଭୂମିରୂପ, ଅର୍ଥାତ୍ ପୃଥିବୀର ଉପର ଭାଗ କିଭଳି ସବୁ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରିଛୁ। ମହାଦେଶ, ମହାସାଗର ଏବଂ ମହାଦେଶରେ ଯେଉଁ ରହିଛି ପର୍ବତମାଳା, ସମତଳ ଭୂମି, ମାଳଭୂମି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିସାରିଛୁ। ଏବଂ ସମୁଦ୍ର ତଳେ ରହିଛି ମହୀସୋପାନ, ମହିଢାଲୁ, ମହାସାଗର ସମତଳ, ତା ମଧ୍ୟ ତୁମେମାନେ ଜାଣିସାରିଥିବ। ତା ସହିତ ଉପତ୍ୟକା, ନଦୀ ବାଙ୍କ, ଅଶ୍ୱଖରାକୃତି ହ୍ରଦ, ତ୍ରିକୋଣଭୂମି, ସାମୁଦ୍ରିକ ଗଣ୍ଡ, ନିମଜ୍ଜିତ ନଦୀଗଣ୍ଡ, ଏସବୁ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ଆସ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିନେବା। ପ୍ରଶ୍ନ 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ, ମହାଦେଶୀୟ ସଞ୍ଚଳନ କ'ଣ? ପୃଥିବୀର ଉପର ଭାଗରେ ଆମେ ସ୍ଥଳ ଓ ଜଳଭାଗକୁ ଦେଖୁ। ଆମକୁ ଲାଗେ ଏଗୁଡ଼ିକ ସ୍ଥିର ଅଛି, କିନ୍ତୁ ଏହା ସର୍ବଦା ଗତିଶୀଳ। ଏହା ଖୁବ୍ ଧୀର ଓ ଅହରହ ପ୍ରକ୍ରିୟା। ଏହା ହେଉଛି ମହାଦେଶୀୟ ସଞ୍ଚଳନ ଏବଂ ମହାଦେଶୀୟ ସଞ୍ଚଳନ ଫଳରେ ସ୍ଥଳଭାଗ ଓ ଜଳଭାଗର ବଣ୍ଟନ ସମ୍ଭବ ହୋଇଛି। 1 ନମ୍ବର ଖ, ପ୍ଲେଟ୍ ବା ପଟଳ ଗତିର କାରଣ କ'ଣ? ପ୍ଲେଟ୍ ବା ପଟଳ ହେଉଛି ପୃଥିବୀର ଅଶ୍ମମଣ୍ଡଳର କେତୋଟି ଭାଗ। ଏମାନେ ସର୍ବଦା ଅତି ଧୀର ବେଗରେ ଗତି କରିଥାନ୍ତି। ଏହାର କାରଣ ହେଉଛି ଅଶ୍ମମଣ୍ଡଳର ନିମ୍ନକୁ ଅର୍ଦ୍ଧତରଳ ଶିଳା ବା ମାଗ୍ମା ରହିଛି, ଯାହାକି ସର୍ବଦା ଅତ୍ୟଧିକ ଗରମ ଯୋଗୁଁ ଗତି କରୁଥାଏ। ପରବର୍ତ୍ତୀ ପ୍ରଶ୍ନ ଗ, ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଇଥାଏ? ଭୂମିକମ୍ପର ପୂର୍ବାନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ତଥାପି ସ୍ଥାନୀୟ ଭାବେ ପଶୁପକ୍ଷୀମାନଙ୍କର ଅସ୍ୱାଭାବିକ ବ୍ୟବହାରକୁ ଲକ୍ଷ୍ୟ କରି ପୂର୍ବାନୁମାନ କରାଯାଇଥାଏ। ସେଗୁଡ଼ିକ ହେଲା, ପୋଖରୀରେ ଥିବା ମାଛମାନେ ପାଣି ଉପରକୁ ଡେଇଁଥାନ୍ତି, ଗାତ ଭିତରୁ ସାପମାନେ ବାହାରକୁ ବାହାରି ଆସନ୍ତି ଓ ଗୋରୁଗାଈମାନେ ବୋବାଳି ଛାଡ଼ନ୍ତି। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଘ, ସ୍ତରଚ୍ୟୁତି କାହାକୁ କୁହାଯାଏ? କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତରର ଉଭୟ ଦିଗରେ ଟାଣି ହୋଇ ଫାଟ ସୃଷ୍ଟି କରନ୍ତି। ଫାଟର ଦୁଇ ପାଖରେ ଥିବା ଶିଳାସ୍ତରରେ ଚଳନ ହୋଇ କିଛି କିଛି ଅଂଶ ଉପରକୁ ବା ତଳକୁ ଚାଲିଯାଏ। ଫଳତଃ ଶିଳାସ୍ତର ମଧ୍ୟରେ ସମାନତା ରହେ ନାହିଁ। ଏହାକୁ ସ୍ତରଚ୍ୟୁତି କୁହାଯାଏ। ତାପର ପ୍ରଶ୍ନ 1 ନମ୍ବର ଉଁ, ଉଦାହରଣ ସହ ବିଭିନ୍ନ ପ୍ରକାର ପର୍ବତର ନାମ ଲେଖ। ପର୍ବତର ସୃଷ୍ଟି ଅନୁସାରେ ସେଗୁଡ଼ିକର ନାମକରଣ ହୋଇଥାଏ। ଯେପରି ପାର୍ଶ୍ୱଚାପ ଦ୍ୱାରା ଭଙ୍ଗିଳ ପର୍ବତ, ସ୍ତରଚ୍ୟୁତି ଯୋଗୁଁ ସ୍ତୂପ ପର୍ବତ ଏବଂ ଅଗ୍ନି ଉଦ୍ଗୀରଣ ଯୋଗୁଁ ସଞ୍ଚୟଜାତ ପର୍ବତ ସୃଷ୍ଟି ହୋଇଥାଏ। ସେଗୁଡ଼ିକର ଉଦାହରଣ ହେଉଛି, ଭଙ୍ଗିଳ ପର୍ବତ ହେଉଛି ହିମାଳୟ, ସ୍ତୂପ ପର୍ବତ ହେଉଛି ସାତପୁରା ଓ ସଞ୍ଚୟଜାତ ପର୍ବତ ହେଉଛି ଫୁଜିୟାମା ଅଟେ, ଯାହାକି ଜାପାନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଚ, ମାଳଭୂମି କାହାକୁ କୁହାଯାଏ? ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଏହା ଚାରିପଟ ତୀଖ ଥାଏ ଏହି ମାଳଭୂମି ଅଞ୍ଚଳରେ। ତାପରେ ପ୍ରଶ୍ନ 1 ନମ୍ବର 6, ପ୍ରଶ୍ନଟି ହେଉଛି ସମାନୀକରଣ ପ୍ରକ୍ରିୟା କ'ଣ? ଭୂପୃଷ୍ଠରେ ଜଳ, ପବନ, ହିମବାହ, ସମୁଦ୍ର ତରଙ୍ଗ ଭଳି କେତେକ ବାହ୍ୟ ଶକ୍ତି ଉଚ୍ଚ ଭୂମିକୁ କ୍ଷୟ କରି କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା କରିଥାନ୍ତି। କ୍ରମେ ଏହା ସମତଳ ଭୂମିରେ ପରିଣତ ହୁଏ। ଏହାକୁ ସମାନୀକରଣ ପ୍ରକ୍ରିୟା କୁହାଯାଏ। ତାପର ପ୍ରଶ୍ନ ଜ, ଅଶ୍ୱଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ବନ୍ୟା ସମୟରେ ନଦୀ ବୁଲାଣି ପଥ ତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ ଏବଂ ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଏ। ଏହାକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। ତାପର ଅଛି 1 ନମ୍ବର ଝ, ଗ୍ରାବରେଖା କ'ଣ? ହିମବାହ ପ୍ରବାହିତ ହେବା ସମୟରେ ଛୋଟ ବଡ଼ ଶିଳାଖଣ୍ଡକୁ ବୋହି ଆଣି ତା'ର ପାର୍ଶ୍ୱ ଓ ଅଗ୍ରଭାଗରେ ଜମା କରିଥାଏ। ଏହି ଭୂମିରୂପକୁ ଗ୍ରାବ କୁହାଯାଏ ଏବଂ ଏହା ରେଖା ସଦୃଶ ଲମ୍ବି ଯାଇଥିବାରୁ ଗ୍ରାବରେଖା ବୋଲି ଏଗୁଡ଼ିକୁ କୁହାଯାଏ। 1 ନମ୍ବର ଶେଷ ପ୍ରଶ୍ନ ନିୟ, ବାଲୁକାସ୍ତୂପ କିପରି ସୃଷ୍ଟି ହୁଏ? ମରୁଭୂମିର ପବନ ଦ୍ୱାରା ବାଲି ଓ ଧୂଳିକଣା ବାହିତ ହୋଇଥାଏ। ଏହାରି ପ୍ରଭାବରେ ବଡ଼ ବଡ଼ ବାଲୁକା ରାଶି ମରୁଭୂମିରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ। ଏହାକୁ ବାଲୁକାସ୍ତୂପ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିନେବା, ଯାହାକି 2 ନମ୍ବର ପ୍ରଶ୍ନ। ସେଥିରେ ରହିଛି ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଥମେ ରହିଛି କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? ସମ୍ଭାବ୍ୟ ଉତ୍ତର ଦେଇଛି କ ଜଳପ୍ରପାତ, ଖ ମହିଷପାନ, ଗ ଦେଇଛି ମହାସାଗର। ଇଏ ସଠିକ୍ ଉତ୍ତର ହେଉଛି ମହିଷପାନ, ଯାହାକି ଖରେ ରହିଛି। ଇଏ ହେଉଛି ଦ୍ୱିତୀୟ ଶ୍ରେଣୀ ଭୂମିରୂପ। ପ୍ରଥମ ଶ୍ରେଣୀ ଭୂମିରୂପ ହେଉଛି ମହାସାଗର ଏବଂ ଜଳପ୍ରପାତ ହେଉଛି ତୃତୀୟ ଶ୍ରେଣୀ ଭୂମିରୂପ।
ତାପରଟି ରହିଛି, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ସମ୍ଭାବ୍ୟ ଉତ୍ତର ରହିଛି କରେ ଅଗ୍ନି ଉଦ୍ଗୀରଣ, ଖରେ ପର୍ବତ ଗଠନ, ଗରେ ମହାଦେଶୀୟ ସଞ୍ଚଳନ। ସଠିକ୍ ଉତ୍ତର ହେଉଛି ଅଗ୍ନି ଉଦ୍ଗୀରଣ। ତାପର ପ୍ରଶ୍ନ ଅଛି, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି କରେ ମହାନଦୀ, ଖରେ ନର୍ମଦା, ଘରେ ଗରେ ସେଟା ହେବ କାବେରୀ। ସଠିକ୍ ଉତ୍ତର ହେଉଛି ଖରେ ନର୍ମଦା। ତାପର ଆଇଭିରେ ଯେଉଁ ରହିଛି ଚତୁର୍ଥ ପ୍ରଶ୍ନ 2 ନମ୍ବର, ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ତାହାର ସଠିକ୍ ଉତ୍ତର ତ ଦେଖିନେବା। ପ୍ରଥମେ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ପଢ଼ିନେବା। କରେ ରହିଛି ପାନ୍ଥାଲାସ, ଖରେ ଅଛି ଗଣ୍ଡୱାନାଲାଣ୍ଡ, ଗରେ ଅଛି ଆଙ୍ଗାରଲାଣ୍ଡ ଏବଂ ସଠିକ୍ ଉତ୍ତରଟି ହେଉଛି ଗରେ ଥିବା ଆଙ୍ଗାରଲାଣ୍ଡ। ତାପର ପ୍ରଶ୍ନ ଭି, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? କରେ ରହିଛି ଉପକେନ୍ଦ୍ର, ଖରେ ରହିଛି କେନ୍ଦ୍ର, ଗରେ ହେଉଛି ଗ୍ରସ୍ତ ଉପତ୍ୟକା। ଭୂମିକମ୍ପର ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ ନା କେନ୍ଦ୍ର ବୋଲି କୁହାଯାଏ, ଯାହାକି ଖରେ ରହିଛି। ତାପର ପ୍ରଶ୍ନ ଭିଆଇ, ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ସମ୍ଭାବ୍ୟ ଉତ୍ତର ରହିଛି କରେ ନଦୀ ଉପତ୍ୟକା, ଖରେ ପାର୍ବତ୍ୟ ଭୂମି, ଗରେ ମରୁଭୂମି। ସଠିକ୍ ଉତ୍ତରଟି ହେଉଛି ନଦୀ ଉପତ୍ୟକା, କରେ ରହିଛି। ତାପର ପ୍ରଶ୍ନ, ଛତୁ ଶିଳା କାହା ଦ୍ୱାରା ସୃଷ୍ଟି ହୁଏ? କରେ ନଦୀ, ଖରେ ପବନ, ଗରେ ହିମବାହ। ଏହା ହେଉଛି ସଠିକ୍ ଉତ୍ତରଟି। ଖରେ ଯେଉଁ ପବନ ରହିଛି ତାହାରି ଦ୍ୱାରା ସେ ଛତୁଶିଳା ସୃଷ୍ଟି ହୋଇଥାଏ। ତାପର ପ୍ରଶ୍ନ VIII ଅର୍ଥାତ୍ ଅଷ୍ଟମ ପ୍ରଶ୍ନଟି, କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? କରେ ଅଛି ବେଳାଭୂମି, ଖରେ ପ୍ଳାବନ ଭୂମି, ଗରେ ତ୍ରିକୋଣ ଭୂମି ରହିଛି। ଆର ସଠିକ୍ ଉତ୍ତର ହେଉଛି କରେ ବେଳାଭୂମି। ତାପର ନବମ ପ୍ରଶ୍ନ IX, ପଟୁ ବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ସମ୍ଭାବ୍ୟ ଉତ୍ତର ରହିଛି କରେ ଶୀର୍ଷଦେଶ, ଖରେ ମଧ୍ୟ ଅଂଶ, ଗରେ ପାଦଦେଶ। ସଠିକ୍ ଉତ୍ତରଟି ହେଉଛି ପାଦଦେଶ, ଅର୍ଥାତ୍ ଏହା ପାହାଡ଼ର ପାଦଦେଶରେ ସୃଷ୍ଟି ହୋଇଥାଏ। 2 ନମ୍ବର ଶେଷ ପ୍ରଶ୍ନ ଏକ୍ସ ବା ଦଶମ ପ୍ରଶ୍ନ, ଚୁନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? କରେ ଅଦୃଶ୍ୟ ଉପତ୍ୟକା, ଖରେ you ଉପତ୍ୟକା, ଗରେ ଭି ଉପତ୍ୟକା। ଆର ସଠିକ୍ ଉତ୍ତରଟି ହେଉଛି କରେ ଅଦୃଶ୍ୟ ଉପତ୍ୟକା। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ଦେଖ ପିଲାମାନେ, ଏଠି କହିଛି ସମ୍ପର୍କ ସ୍ଥାପନ କରି ଲେଖିବ, ଏହାକୁ ଗାର ଦେଇ ଯୋଡ଼ିବ ନାହିଁ। ପ୍ରଥମଟି ଅଛି ହିମବାହ, ତାର ସଠିକ୍ ଉତ୍ତର ହେବ ବରଫ ସ୍ରୋତ। ମୁଁ ଏଇ ଗୋଟିଏ ଲେଖିକି ଦେଖାଇ ଦେଉଛି, ଅନ୍ୟ ଗୁଡ଼ିକ ମୁଁ ଗାର ଦେଉଛି, କିନ୍ତୁ ତୁମେ ଗାର ଦେବନି। ମୁଁ ଯେମିତି ଲେଖୁଛି ତୁମେ ସେମିତି ଠିକ୍ ଲେଖିନେବ। ତ୍ରିକୋଣ ଭୂମି ନଦୀ, ବେଳାଭୂମି ଉପକୂଳ, ବାଲୁକାସ୍ତୂପ ମରୁଭୂମି, ଜଳପ୍ରପାତ କଠିନ ଶିଳା ଏବଂ ଉଭାଲା ହେଉଛି ଭୂତଳ ଜଳ। ଏବେ 4 ନମ୍ବର ପ୍ରଶ୍ନ ଦେଖିବା, କ'ଣ ରହିଛି ନା କାରଣ ଦର୍ଶାଅ। ପ୍ରଥମ ରହିଛି ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ, ଏହାର କାରଣଟି ଆମେ ଲେଖିବା। ସମତଳ ଶଯ୍ୟାରେ ନଦୀର ସ୍ରୋତ ଧୀର ହୋଇଯାଏ, ତେଣୁ ଯେଉଁଠି ସାମାନ୍ୟ ବାଧା ପାଇ ଗତିପଥରେ ପରିବର୍ତ୍ତନ ହୁଏ ଓ ଅଙ୍କାବଙ୍କା ପଥରେ ପ୍ରବାହିତ ହୁଏ। ଏହା ହେଉଛି ସମତଳ ଶଯ୍ୟାରେ ସାଧାରଣତଃ ସୃଷ୍ଟି ହୋଇଥାଏ। ଏହାକୁ ଆମେ ନଦୀବାଙ୍କ ହେବାର କାରଣ ହେଉଛି ଏହା। ତାପର ପ୍ରଶ୍ନ, କେତେକ ଶିଳା ଛତୁ ଆକୃତିର। 4 ନମ୍ବର 2ରେ ରହିଛି, ସାଧାରଣତଃ ମରୁ ଅଞ୍ଚଳରେ ଶିଳା ଛତୁ ଆକୃତିର ଦେଖାଯାଏ। ପବନ ସହ ବାଲି ଓ ଶିଳାରେଣୁ ମିଶି କ୍ଷୟ ଶକ୍ତି ବଢ଼ାଇଥାଏ। ତେଣୁ ଭୂପୃଷ୍ଠରୁ ଅଳ୍ପ ଉଚ୍ଚତାରେ ପବନ ଅଧିକ କ୍ଷୟ କରୁଥିବା ବେଳେ ଉପରକୁ କମ୍ କ୍ଷୟ କରିଥାଏ, ଫଳରେ ଶିଳା ଛତୁ ଆକାର ଧାରଣ କରେ। ତାପର ପ୍ରଶ୍ନ, ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ। ସମୁଦ୍ରର ତରଙ୍ଗ ଉପକୂଳସ୍ଥ ଭୂମିରେ କ୍ଷୟ କରି ସମୁଦ୍ର ଗୁମ୍ଫା ସୃଷ୍ଟି କରେ। ତାହା କାଳକ୍ରମେ କ୍ଷୟ ହୋଇ ସାମୁଦ୍ରିକ ତୋରଣ ଓ ଷ୍ଟାକ୍ରେ ପରିଣତ ହୁଏ। ଷ୍ଟାକ୍ କ୍ଷୟ ହୋଇ ପରବର୍ତ୍ତୀ ସମୟରେ ଛୋଟ ହୁଏ, ଯାହାକୁ କି ଷ୍ଟମ୍ପ ବୋଲି କୁହାଯାଏ। ତାପରେ IV ପ୍ରଶ୍ନଟି ରହିଛି, ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ। ଭୂ ଅଭ୍ୟନ୍ତରରେ ଭୂଚଳନ ଫଳରେ ଭୂତ୍ୱକର କମ୍ପନ ସୃଷ୍ଟି ହୁଏ, ଏହାକୁ ଆମେ ଭୂମିକମ୍ପ ବୋଲି କହୁ। ଭୂମିକମ୍ପ ହେଲେ ଭୂପୃଷ୍ଠ ଥରି ଉଠେ, ଫଳରେ ଭୂପୃଷ୍ଠ ଉପରେ ଥିବା କୋଠାଘର ଗୁଡ଼ିକ ଦୋହଲି ଯାଇ ଭାଙ୍ଗିଯାଏ। ଶେଷ ପ୍ରଶ୍ନ 4 ନମ୍ବରର, ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। କେତେକ ଆଭ୍ୟନ୍ତରୀଣ ଶକ୍ତି ଦ୍ୱାରା ଶିଳାସ୍ତରରେ ଫାଟ ସୃଷ୍ଟି ହୋଇ ସ୍ତରଚ୍ୟୁତି ଘଟିଥାଏ। ଫଳରେ କେତେକ ସ୍ଥାନରେ ଦୁଇଟି ସ୍ଥାନଚ୍ୟୁତି ଉପରକୁ ଉଠିଯାଏ, ଆଉ କେତେକ ସ୍ଥାନରେ ଦୁଇଟି ଚ୍ୟୁତିର ମଝି ଅଂଶ ଦବିଯାଏ। ଏହି ଦବି ଯାଇଥିବା ଅଂଶକୁ ଗ୍ରସ୍ତ ଉପତ୍ୟକା କୁହାଯାଏ। ଆଜିର ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ରହୁଛି। ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।